ଜଳଖିଆ କରିବା ପାଇଁ, ଜଳଖିଆ ମାନେ ଜଳ ଆଉ ତାପରେ ତା ସହିତ କିଛି ଖାଇବା ପାଇଁ। ଏବେ ଜାଇ ବତୁରା ହେଇଛି, ଚଣା ବତୁରା ହେଇଛି, ଚାଉଳ ବତୁରା ହେଇଛି। ଆଉ କାଲି ଜଳଖିଆରେ କଣ ଖାଇବା ସେଇଟା ବନେଇକିରି ଆପଣମାନଙ୍କୁ ତା ସହିତ ଯାଉ ବନେଇଛୁ।
ବନେଇକିରି ଖାଇଲେ କହିବା କିଛି ଇଏ ବନେଇନି, ଇଏ ତା ବାଟରେ ପଳେଇ, ମୁଁ ବି ବନେଇ।
ମୁଁ କାଲି ବନେଇବା ପାଇଁ ଇନଷ୍ଟିଚ୍ୟୁଟ୍ ଯିବିନି ରହି, ଆଉ ଡାଇରେକ୍ଟ କାଲି ଦେଖା ହବା। ତ ଚାଲ। Hello friends, good morning, welcome back my new vlog. ଆଉ ମୁଁ ଆଜି ଏତେ ଶୀଘ୍ର ବ୍ଲଗ୍ ବନାଉଛି ନ ଗାଧେଇକିରି ବି। ସେଇଟା ହେଉଛି କାଲି ତ ମୁଁ ଆପଣମାନଙ୍କର ମାନେ ଯାଇ ବତରା ହେଇଥିଲି ଦେଖେଇଥିଲି। ଆଉ ଦେଖନ୍ତୁ, ଉଠିଲା ଆସି ଗିଜା ପାଟି ସାରିଛି, ମାନେ ଗ୍ରାଇଣ୍ଡର ସାଉଣ୍ଡ ଶୁଣିକିରି ଆମେ ଉଠିଛୁ, ସେଥିପାଇଁ ବହୁତ ଶୀଘ୍ର ଆଜି ବ୍ଲଗ୍ ବନାଉଛି। ଆଉ ଆଜିର ବ୍ଲଗ୍ ସତରେ ବହୁତ ମଜା ହେବାର ଅଛି, କାହିଁକିନା ଆମେ ଯେତେ ଆଜି ପ୍ଲାନ୍ କରିଛୁ ମସ୍ତି କରିବା ପାଇଁ ବୋଲି। ଆଉ ମୁଁ ଆଜି ଇନଷ୍ଟିଚ୍ୟୁଟ୍ ଛୁଟି ନେଇଯାଇଛି, ଦିଦିର ତ ଆଜି ଅଫିସ୍ ଛୁଟି। ତ ଚାଲନ୍ତୁ, ଆଜି ଆହୁରି କ'ଣ କ'ଣ ମଜାମସ୍ତି କରିବା ଆପଣମାନଙ୍କୁ ଦେଖେଇବି। ମାନେ ଆମେ ଶୋଇଥିଲୁ, ସେ ଉଠିକିରି ବାଟା ବାଟି ସବୁ କରିଦେଇଛି, କାହିଁକି ନା ମାନେ ସେ ଭାବିଥିଲେ କି ମୁଁ ଇନଷ୍ଟିଚ୍ୟୁଟ୍ ପଳେଇବି, ତ ସେ ସେଥିପାଇଁ ହେଲେ ବହୁତ ଶୀଘ୍ର ଉଠିକିରି ସେ ତାର କାମ ସାରିଦେଇଛି। ମାନେ ମୁଁ ଉଠିବି, ମୋର କାମ ସାରିକିରି ବାସ୍ ଖାଇକିରି ଯିବି ହେଲେ, ସେ ସେଇଟା ଭାବିକିରି ସେ ସବୁ କାମ। ଏପ୍ରିଲ ଫୁଲ ହେଇକିରି କେମିତି ଲାଗୁଛି?
ଆମର ଏବେ ପୁରା ଡିପ୍ କ୍ଲିନିଂ ଚାଲିଛି। ସୁମିତ୍ରା ଇଏ ଲାଗିଛି, ତାକୁ ତ କିଏ ଶୁଣୁନି। ଏପଟେ ଦିଦି ପୁରା କଣ ଦାଣ୍ଡ ବାଟ ସବୁ ଧୋଇ ପକେଇଲାଣି। ହେଉଛି ଏମିତିରେ ସତରେ ଦେଖୁ ପୁରା ଚକାଚକ କରିଦେଇଛନ୍ତି ସୁମିତ୍ରା ଭଉଣୀ ଆମର, ପୁରା ମୁହଁ ଦେଖାଯାଉଛି। ହଁ, ଏମିତି ଦେଖ, ପୁରା ମୁହଁ ଦେଖାଯାଉଛି ନା? ଏମିତି ପୁରା ଚକାଚକ ଆହୁରି ଲାଗିଛି।
ମୁଁ ଗାଧା କରିବି। ହଁ, ଆଉ ଗିଜା ଦେଖନ୍ତୁ, ସେ ଚକୁଳି ତା ସହିତ ଆଳୁ କଷା, ଆଳୁ ମସଲା ଯାହା ବି କରିବା ପାଇଁ ପୁରା ସବୁ ପ୍ରସ୍ତୁତ କରିସାରିଲା।
କଣ କରିଦେଲା କିରେ? ହେଲେ ଏ ବର୍ଷ ବାହାରି ପଡିବ ନା ଆର ବର୍ଷ ହେଇଯିବ। ଗିରିଜା ପିଠା ଖାଇଲା, ଚକୁଳି ପିଠା ଫାଇନାଲ ବାହାରିଛି।
ରୁହ ରୁହ, ମୁଁ ହେଲେ ଭଲ କରି ଦେଖେଇ ହେଲା। ଗିଭ୍ କରିବା କଥା ନା, ମୁଁ ଗିଭ୍ କରୁନି।
ଆଉ ମୁଁ ଏଠି ଠାକୁର ପୂଜା କରିବା ପାଇଁ ଠାକୁରଙ୍କୁ ସଜଉଛି। ନେଇକି ଆସିଛି ଦେଖା, ଏଇଟା କଣ? ଏଇଟା ପୋଦିନା ପତ୍ର ଆଣିକିରି କହୁଛି ଧନିଆ ନେଇକି ନାଇଁ, ଆଉ ଏଇଟା କଣ?
ତାକୁ ପଠା ହେଇଥିଲା।
ପିଆଜ ଶାଗ।
ତାକୁ ପଠାଇଥିଲା ଧନିଆ, ପୋଦିନା ଆଉ ପିଆଜ ଶାଗ ଆଣିବାକୁ। ସିଏ ଆଣିଛି ଖାଲି
ହେଲା ଧନିଆ, ପିଆଜ ଶାଗ ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି ସାମଗ୍ରୀ।
ଯଦି ବି ମୁଁ ଧନିଆ କହିଥିଲି ତ
ନାଇଁ, ଇତ୍ୟାଦି ସାମଗ୍ରୀ କହିଥିଲେ ନା।
ଶୁଣ ଶୁଣ, ହେଲେ ବି ମୁଁ ଯଦି ଧନିଆ କହିଥିଲି, ଧନିଆ ଏଇଟା ତ ପୋଦିନା।
ଆକ୍ଚୁଆଲି ଇତ୍ୟାଦି ସାମଗ୍ରୀରେ ଖାଲି ଦିଟା, ଆଉ ଇତ୍ୟାଦି କାଇଁ? ଧନିଆ ପତ୍ର ନା ଇତ୍ୟାଦି ସାମଗ୍ରୀ। ବଢିଆ ଜିନିଷ ନେଇକି ଆସିବେ, ସେଟା ଆମେ ତରକାରୀ ଗାର୍ନିସିଂ। ଫାଇନାଲି ପୂଜା ବି ସରିଯାଇଛି ଆଉ ଚକୁଳି ଚାଲିଛି ଦି ପଟେ। ଏପଟେ ନନଷ୍ଟିକ୍ ତାୱାରେ, ସେପଟେ ନର୍ମାଲ ତାୱା। ଫାଇନାଲି ଏବେ ରୋଷେଇ ସରିଯାଇଛି ଆଉ ଖାଇବା ବସୁଛୁ ଚକୁଳି ସହିତ ଆଳୁ କଷା। ତ ଚାଲ ଏବେ ଖାଇବା ଆଉ।
ଦେଖୁଥିଲି ସେଇଟା କେମିତି ଆଇଛି, ଗନ୍ଧିଆ ମନ୍ଧିଆ ହଉଛି ତ ସେଥିପାଇଁ। ସବୁବେଳେ ସେପଟେ ଆସିବୁ। ତମେ ନୂଆ ପ୍ଲେଟରେ ଖାଇବା, ଆମେ ପ୍ଲେଟରେ ଖାଇକି।
ଏଇଟା ଖୋଲ, ଏ ଦେଖିବେ ଟିକେ ଆମ ସବସ୍କ୍ରାଇବର ମାନେ। ପାଣି ଷ୍ଟକ୍ ରଖାହଉଛି ହାଇଦ୍ରାବାଦରେ, ନହେଲେ ପସ୍ତେଇବାକୁ ପଡ଼ିବ। ଆକ୍ଚୁଆଲି ହାଇଦ୍ରାବାଦରେ କ'ଣ ନା ଗୋଟେ ଦିନ ଛାଡ଼ି ଗୋଟେ ଦିନ ପାଣି ଆସେ। ତାପରେ ସେ ଉପର ଟାଙ୍କିରେ ଯୋଉ ରହିବ ସେଇଟା ତାଙ୍କୁ ଇଚ୍ଛା ନାହିଁ। ଆଉ ଯଦି ବାଇଚାନ୍ସ କୋଉଦିନ ଯଦି ପାଣି ନ ଆସେ ବୋଲେ ଆମେ ଏଇଥିରୁ ୟୁଜ୍ କରିପାରିବୁ। ସେଥିପାଇଁ ବୋଲି ଷ୍ଟକ୍ ରଖାହଉଛି। ଏଇପଟେ ଏମିତି ତଳେ ଟାଙ୍କି କରିକିରି ପାଣି ଷ୍ଟକ୍ ରଖନ୍ତି। ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆସିବ। ଆଜି ଆସୁଛି କହିଲେ କାଲି ଆଉ ଆସିବନି ନା, ସେଥିପାଇଁ ବୋଲି ପାଣି ଏମିତି ଷ୍ଟକ୍ ରଖାହଉଛି।
ତାପରେ ଏଠୁ ଆଉଥରେ ଉପର ଟାଙ୍କିରେ ଉପରୁ ଟେକା ହଉଛି। ତ ଆମ ତ ଷ୍ଟକ୍ ରଖିବା ଥିଲା ନା, ଆମେ ହିଁ ଚଲେଇକି ନେଇଥିଲୁ। ଆଉ ଏବେ ଖରାବେଳ ଖିଆ ପାଇଁ ଚଣା ଭାଜୁଛି, ଭଜା ହଉନି ସେଇଟା ପୁଣି ଗୋଜି ଚଣା।
କଳା ଚଣା କହୁଛନ୍ତି।
ଆଉ ଏବେ ଆମେ ଖାଇ ବସିଛୁ ଯାଉ ଭାତ, ଚଣା ଭଜା, ମିକ୍ସଚର, ପାମ୍ପଡ଼ ସେକା। ତ ଏବେ ଖରାବେଳ ଖିଆରେ ଖାଇବୁ ଆଉ। ସାଙ୍ଗମାନେ, ଏବେ ଖରାବେଳେ ଖାଇଲୁ, କିଛି ସମୟ ମୋବାଇଲ ଧରି ବସିଛି, ତା ନିଦ ହିଁ ପଳେଇ ଆସିଲା ଯେ ଶୋଇଲି। ଶୋଇ ଶୋଇକିରି ଏବେ ଉଠିଲି। କେତେ 7ଟା ଅଧେ ହେଲାଣି, ସନ୍ଧ୍ୟା 7ଟା ଅଧେ ହେଲାଣି, ଏବେ ଉଠିଲି। ଆଉ ତ ଚାଲନ୍ତୁ, ଏବେ ଆଉ କଣ କରୁଛି। ଏବେ ମୋତିଆ ଭିତରେ ଗିରିଜା ଦହିବରା ବନେଇବା ପାଇଁ ଯାଇ ବାଟି ସାରିଛି, ଆଉ ମୁଁ ଦହିବରା ବନେଇବି। ଆଉ ଚାଲନ୍ତୁ ଦହିବରା ବନେଇବା। ଆଗରୁ ତ ମୁଁ ଦହିବରା ଥରେ ବନେଇଥିଲି, ଭିଡ଼ିଓ ଅଛି, ଆପଣମାନେ ଚ୍ୟାନେଲରେ ଦେଖିପାରିବେ, ମୁଁ ଡେସ୍କ୍ରିପସନରେ ଦେଇଛି, ତ ଲିଙ୍କରେ ବି ଯାଇ ଦେଖିପାରିବେ। ତ ଚାଲନ୍ତୁ ଏବେ କରିବା ଦହିବରା, ଖାଇବା। ଆଉ
ତମେ ଅନ୍ କରିଛି, ଏବେ ଅନ୍ କରିଛି। ଟିକେ ରହ, don't disturb. ଏ ପିଲାଟା ବେଶୀ ଗୋଟେ ଡିଷ୍ଟର୍ବ କରିଛି। ହଁ, I am going, I am coming. ରେ ଅଣ୍ଡାକୁ କଣ କହୁଛନ୍ତି? ଗୁଡୁ। ଆଉ ତମେ ରୋଷେଇ କରିଥିଲ କି? ପିଆଜ ନଥାଇକିରି ବନେଇ ପକଉଛନ୍ତି ଏଇଟା। ଆଉ କିଛି କହିବ?
ନା, କିଛି କହିପାରିବିନି, ଆଉ କିଛି କହିପାରିବିନି। ମାନେ ସକାଳେ ସରିଯାଇଛି, ଆଣୁ ବୋଲେ କହିଲୁ, ଆଉ ମନେ ନାହିଁ। ଆଉ ଏବେ ଆଉ ମାର୍କେଟ ଯାଇବନି, ସେଥିପାଇଁ ହେଲୁ ଅନଲାଇନରେ ଅର୍ଡର କରାହେଇକି ଆସିବ, ଆରାମରେ ଘରେ ବସିକି ସବୁ ହେଇଯିବ।
ନାଇଁ, ମାର୍କେଟ ଯାଇ ହବ, ଏତେ ବି ଭାବେ ଯେ ରାତି 10ଟା 11ଟା ହେଇଛି ଆଉ ମାର୍କେଟ ଯାଇ ହବନି। ମାର୍କେଟ ଯାଇ ହବ ଯେ ଅଳସ ଲାଗୁଛି, ଆଉ ସେ ଘରୁ ଆଣିକି ଦବ।
ସେମିତିକା।
ଏକ୍ଜାକ୍ଟଲି।
କିଏ ଯିବ?
ଇଏ କଣ ଏଇଟା କହିଛି?
ନାଇଁ, ଆକ୍ଚୁଆଲି କିଏ?
ଏଇଟା ବିରି ଅଛି, ଲଙ୍କା କାଟା ହେଇଛି।
ବିରି ନାହିଁ।
ଆଉ ବିରି ବାଟିକି ସଦ କରା ହେଇଯାଇଛି।
ସଦ ବିରି ବାଟା ହେଇଛି ମାନେ
ଏବେ ମୁଁ ଖାଇବି।
ଖାଇଦେ।
ମୁଁ ଏବେ ଖାଇବି। ମୁଁ କ୍ଲିପ୍ ନେଇଯାଇଛି ଇଏ।
ହ୍ୟାଲୋ ଭैया।
ବର୍ତ୍ତମାନ ରସୁଣ ଛଡା ହେଇଗଲା। ରସୁଣ ଛଡେଇକି ରଖିଦବ। କଣ କରିବ? କିଛି ନାହିଁ, ଆସିଲା ପରେ ରଖିଦବ। ପିଆଜ ଆସିବ।
ଦେଖିଲ, 2 ମିନିଟ୍ ଆହୁରି ଅଛି। ତ ଏବେ ଅନଲାଇନରେ ଆମର ପଳେଇ ଆସିଛି ପିଆଜ, ଆଳୁ, ତା ସହିତ ଅଣ୍ଡା ବି ଆଣିଦେଇଛୁ। ଗୋଟେ ଆଇଟମ ଯଦି ଆମେ କିଣିବା ପାଇଁ ତ ଆମକୁ ଚାର୍ଜ ଅଧିକ ପଡେ। ଗୋଟେ ପ୍ରଡକ୍ଟରୁ ଦିଟାରୁ ଅଧିକ କଲେ ଟିକେ ଚାର୍ଜ କମ ପଡେ ନା, ସେଥିପାଇଁ ବୋଲି ପିଆଜ, ଆଳୁ, ଅଣ୍ଡା ତିନିଟା କିଣିକି ଆଣିଦେଇଛୁ ଆଉ।
ହସୁଛି। ପିଆଜ ତ ଖାଲି ପିଆଜ ଖାଉଛି, ମେଞ୍ଚେ ମେଞ୍ଚେ ପିଆଜ ଖାଉଛି। ପିଆଜ ଖାଇଲେ ମୋଟା ହୁଏ, ସେଥିପାଇଁ। ମଜି ମଜି ସେନ୍ତା।
ଲଙ୍ଗ ଭିଡିଓଟାରେ ତେଲ ପକେଇବାର କଣ, ଦହିବରାଟା ପୁରା ଫୁଲ କରିକି ଆଉ ଦେଖିବା, ଏପଟେ ତରକାରୀ କରୁଛି, ସେପଟେ ଏଟା କରୁଛି।
ହଁ, ଦେଖିଲ ନା, ଏବେ ଦେଖିଦେଲ ନା ଗାଇସ୍ ତମେମାନେ? ସେ ଏବେ ଦି ଆଡେ ତରକାରୀ ବସେଇଥିଲେ ଲଙ୍ଗ।
କ୍ୟାମେରା ଧରିବାର ଆଉ ଦିଟା ଭିଡିଓ ବନାବାର ସଜେସନ ଦଉଛି କେମିତି ଭିଡିଓ କରାହବ।
ମାହାଳିଆରେ ମାହାଳିଆରେ ଏତିଆ ଦରକାର ହେଲା ନା, ପଇସା ଯଦି ଦଉ ଗଲେ ତାକୁ ଧରିକିରି ତତେ ସଜେସନ ଟା ଦିଆହବ। ମା, ଇଏ କହୁଛି ମାହାଳିଆରେ ପୁରା ଯାତ୍ରା ବୋଲି। ତାହେଲେ ଦିଆଡୁ ରୋଷେଇ ଚାଲିଛି ଆମର ଏବେ। ତେଲ ପଡିଗଲାଣି, ସୋରିଷ ପଡିଗଲାଣି। ଦେଖ କିନ୍ତୁ ସେ ସବୁବେଳେ ଏମିତି କରୁଛି, ଆହୁରି କହୁଛି। ନାଇଁ, ଏବେ କରିଦେଇଛି ବହୁତ ଜିନିଷ। ଦେଖ, ଏଇଟା କଣ ଯେ ବେଟର ବନେଇ ଦେଇଛି, ତାପରେ ମସଲା ବାଟି ଦେଇଛି, ଟମାଟୋ ବି ଆଇଁଷ ବାଟିକି ଅଛି। ତାପରେ ଏଇଟା ଦେଲେ ଏବେ ଆଳୁ ହେଲେ ବି ସିଝେଇ ଦେଇଥିଲି, ଫୁଟେଇ ବି ହେଲାଣି। ମଲ୍ଟି ଟ୍ୟାଲେଣ୍ଟେଡ। ଏତେ ଟାଇମରେ ଦେଖିଲ, ଇଆଡେ ହାତ ହେଲେ ପୁରେଇ ଦେଲା।
ଆପଣମାନେ ଦେଖିଲେ, ଦହିବରା ହେଇଯାଇଛି। ଏବେ ଆମେ ଖାଇବା ବସୁଛୁ ଆଉ ବହୁତ ବଢିଆ ଟେଷ୍ଟ ବି ହେଇଛି।
ଭଲ, ତମେ ସବୁ ଭଲ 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 କହିଦେଲେ ନା, କଣ ବଢିଆ ଲାଗୁଛି।
ଏକ୍ସଟ୍ରିମ୍ ଲେଭେଲ ବାହାର କରିଦେଇଛି।
ଦହି ପାଣି ବହୁତ ବଢିଆ ଲାଗୁଛି।